100 ଟଙ୍କା ଭାଇ କହୁଛି, 100 ଟଙ୍କା ନାହିଁ।
हम लोगों ने गरीबी देखी।
ତ ଏଇଟା ହେଉଛି ହଣ୍ଟେଡ୍ ହାଉସ୍। ଭାଇ ତା ହାତୀକି ସେତେବେଳେ ପାଖରୁ ଅନଉଛନ୍ତି, କ'ଣ ଦେଖୁଛନ୍ତି ଜାଣିନି।
हाथी मेरा साथी।
ଇଏ ହେଉଛନ୍ତି ଆମର ରୋହିତ ଭାଇ, ଆଉ ଇଏ ହେଉଛନ୍ତି କୋଟିପତି ବାବୁ। ତାଙ୍କର
दोस्त, भिखारी नहीं है अपन, बहुत पैसा है।
ଜୟ ଜଗନ୍ନାଥ ସାଙ୍ଗମାନେ, ତ ସ୍ୱାଗତ କରୁଛି ମୋର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ ଭିଡ଼ିଓକୁ। ତ ଆଜି ଆମେ ତିନି ଜଣ ବାହାରି ଯାଉଛୁ ଆମ ମେସ୍ରୁ। ଟିକେ ସଣ୍ଡେ ଥିଲା, ସେଥିପାଇଁ ଆମେ ବାହାରି ଯାଉଛୁ ପଦ୍ମାବତୀ ୱାଟର ପାର୍କ। ତ ମୁଁ ଆଗରୁ ଏଠି ବହୁତ ଥର ଆସିଛି, ବାକି ପାଖାପାଖି ବର୍ଷେ ହେଲା ମୁଁ ଯାଇନି। ତ କ'ଣ ସେଠି କିଛି ଚେଞ୍ଜ ଚାଞ୍ଜ ହେଇଛି କି ନାହିଁ, ଯାଇକି ଡାଇରେକ୍ଟ ଦେଖିବା।
गाड़ी स्टार्ट कर। नहीं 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 नहीं।
ତ ଏଇ ଯେଉଁ ବେକରେ ରାସ୍ତା ଦେଖୁଛନ୍ତି, ଏଇଟା ହେଉଛି ସୁଲଗ୍ନା କଲେଜକୁ ରାସ୍ତା। ତ ଏଇଟା ହେଉଛି ସିଦ୍ଧିବିନାୟକ କଲେଜ ରୋଡ଼। ତ ଏଇ ରୋଡ଼ରେ ଆପଣଙ୍କୁ ଯିବା ପାଇଁ ପଡ଼ିବ। ତାପରେ ଆପଣ ପଦ୍ମାବତୀ ୱାଟର ପାର୍କରେ ଡାଇରେକ୍ଟ ପହଞ୍ଚିଯିବେ, ପଦ୍ମାବତୀ ୱାଟର ପାର୍କ ପାଖରେ। ତ ବାଇକ୍ ସାଇଡ଼୍ କରିବା। ତ ଆମେ ତିନି ଜଣ ଫାଇନାଲି ଆସି ପହଞ୍ଚିଯାଇଛେ ପଦ୍ମାବତୀ ୱାଟର ପାର୍କ ଯେଉଁ ଗେଟ୍ ସାମ୍ନାରେ। ଏଠି ଆମେ ବାଇକ୍ଟାକୁ ପାର୍କିଂ କରିଦେଲେ। ବାଇକ୍ଟା ପାର୍କିଂ କରିକି ଇଏ ହେଉଛନ୍ତି ଆମର ରୋହିତ ଭାଇ, ଆଉ ଇଏ ହେଉଛନ୍ତି କୋଟିପତି ବାବୁ। ତାଙ୍କର ନାମଟାକୁ ଆକ୍ଚୁଆଲି ଆମେ କୋଟିପତି ବାବୁରେ ଫେମସ୍ କରିଦେଲେ, କାହିଁକିନା ତାଙ୍କ ପାଖରେ ବହୁତ ପଇସା।
भिखारी नहीं है बहुत पैसा है अपने पास।
कुछ खरीद सकता हूँ, पैसों में अंधा हो गया हूँ। अंबानी मेरे लोड़े पे।
बहुत पैसा है भाई भाई के पास। ତ ଏବେ ଯିବା ଯାଇକି।
जी हाँ दोस्त।
ତ ଆଗଥର ଯେଉଁ ଆସିଥିଲି, ଆଗଥର ଅପେକ୍ଷା ବହୁତ ଡେଭଲପ୍ ହେଇଛି, ଯେଉଁଟାକି ଗେଟ୍ରୁ ଲାଗୁଛି, ଯେଉଁଟାକି ଡେଭଲପମେଣ୍ଟ ତ ହେଇଛି କିଛି। ଯାଇକି ଭିତରେ ଦେଖିବା କିଛି। ତ ଏଇଟା ଅଛି ପଦ୍ମାବତୀ ଯେଉଁ ୱାଟର ପାର୍କର ମେନ୍ ଗେଟ୍ର, ଏଇଟା ଏମିତି କିଛି ଭ୍ୟୁ ଅଛି ଯେଟା। ଏବେ ଆମେ ଏଣ୍ଟ୍ରି ନେବା। ତାପରେ ଆମେ ଭିତରେ ଯାଇ ପେମେଣ୍ଟ କରିଦେଲୁ। ପେମେଣ୍ଟ କଲା ପରେ ଗୋଟେ ଟିକଟର ପ୍ରାଇସ୍ ଥିଲା 50 ଟଙ୍କା, ଯେଉଁଟାକି ନର୍ମାଲ୍ ପାର୍କରେ ବୁଲିବା ପାଇଁ। ତ ତାପରେ ଆମକୁ ଟ୍ୟାଗ୍ ମିଳିଯାଇଥିଲା। ଦେଖିପାରୁଥିବେ, ରୋହିତ ଭାଇକୁ ଫାଷ୍ଟ ଟ୍ୟାଗ୍ଟା ମିଳିଲା, ତାପରେ ଆମର କୋଟିପତି ବାବୁଙ୍କୁ, ତାପରେ ଲାଷ୍ଟରେ ମୋତେ ଟ୍ୟାଗ୍ଟା ମିଳିଗଲା।
ଫାଇନାଲି ଆମେ ପହଞ୍ଚିଗଲୁ ପଦ୍ମାବତୀ ୱାଟର ପାର୍କ। ତ ଆମକୁ ପାସ୍ ମିଳିଗଲା। ତ ଦେଖିବା ଏବେ ଆମେ କେମିତି
ଏଇଟା ମିଳିଛି, ୟାକୁ ଟ୍ୟାଗ୍ଟା ମିଳିଛି, ଯେଉଁଟାକି ଆମେ ଏଣ୍ଟ୍ରି ପାଇଁ।
ତ କୋଟିପତି ବାବୁ ଆସ।
କୋଟିପତି ବାବୁ ସେଠି ଭିଡ଼ିଓ ସୁଟ୍ କରୁଛନ୍ତି।
ତ ଆମର କୋଟିପତି ଏବେ ଆମର
ତ ଏଠି ଆଉ ଗୋଟେ ଜିନିଷଟା ଏଡ୍ ହେଇଛି, ଯେଉଁଟାକି ନଥିଲା, ଯେଉଁଟାକି ସାଇନ୍ସ ପାର୍କ। ତ ସାଇନ୍ସ ପାର୍କର ଫି ଅଛି 50 ଟଙ୍କା, ଯେଉଁଟାକି ଆମେ କାଟିନୁ। ଯଦି ଦେଖିବା, ଯଦି ଭଲ ହେଇଥିବ, ତାହେଲେ ଆମେ ନିହାତି କାଟିକି ଏଣ୍ଟ୍ରି ନେବୁ।
ଦେଖିବା କ'ଣ ହଉଛି।
କ'ଣ ହେଉଛି ଦେଖିବା।
ତ ବର୍ଷେ ଭିତରେ ବହୁତ
ତ ଏଠି ଯଦି ବର୍ଷ ଭିତରେ ବହୁତ ଡେଭଲପ୍ ହେଇଛି, ଯେଉଁଟାକି ଏଇଠି ଯେଉଁ ଏଇଟା, ତ ଏଇଟା ଯଦି ନାଇଟ୍ରେ ଆସିବେ, ସବୁ ଲାଇଟ୍ ଲାଗିଛି। ତ ନାଇଟ୍ ୟାର ବେନିଫିଟ୍ଟା ଆପଣ ନାଇଟ୍ରେ ହିଁ ଉଠେଇ ପାରିବେ। ତ ଏଠି ଆମେ ଯେତେ ସାରା ବି ସବୁ ଯାହା ବି ଅଛି, ତ ସବୁ କିଛି ଆମେ ଏଇ ଭିଡ଼ିଓରେ ଏଡ଼୍ କରିବା, ଯେଉଁଟାକି 50 ଟଙ୍କା ଭିତରେ ଇନକ୍ଲୁଡ଼ ହେଉଛି। ତ ସବୁ କିଛି। ତ ଏଠି କେବଳ ମାନେ ସାଇନ୍ସ ପାର୍କଟା ଏଡ଼୍ ହେଇନି, ଏଠି ବହୁତ ସାରା ଯେମିତି ଦେଖିପାରୁଥିବେ, ଯେମିତି ହଣ୍ଟେଡ଼ ହାଉସ୍ ଏବଂ ଭିଆର୍ ଜୋନ୍। ତ ଏମିତି କିଛି ବହୁତ ସାରା ଏଡ଼୍ ହେଇଛି, ଯେଉଁଟାକି ଅଲଗା ଆପଣଙ୍କୁ ପଇସା ଦେବା ପାଇଁ ପଡ଼ିବ। ଯେମିତି ହଣ୍ଟେଡ଼ ହାଉସ୍ର ପ୍ରାଇସ୍ ଅଛି 100 ଟଙ୍କା ଏବଂ ଯେଉଁଟା ସାଇନ୍ସ ପାର୍କ ପ୍ରାଇସ୍ ଅଛି ମାତ୍ର 50 ଟଙ୍କା। ତ ଆମେ ଏଠି ପହଞ୍ଚାଇଛେ ଯେଉଁଟାକି ପାର୍କ ଭିତରେ, ଯେଉଁଟାକି ବାର୍ଡ଼ ଏଣ୍ଡ ଆନିମଲ୍ ଜୋନ୍। ତ ଆମେ ଯାଇକି ସେଠି ଦେଖିବା କ'ଣ କ'ଣ ବାର୍ଡ଼ ଅଛି ଏବଂ କ'ଣ କ'ଣ ଆନିମଲ୍ ଏଠି ଅଛି। ତ ଏଇଟା ସେଇ 50 ଟଙ୍କା ଭିତରେ ହିଁ ଇନକ୍ଲୁଡ଼ ଅଛି। ତ ଏଇ ସାଇଡ଼୍ରୁ ଷ୍ଟାର୍ଟ ହେଉଛି ସବୁ ବାର୍ଡ଼ସ୍। ତ ବାର୍ଡ଼ସ୍ ମାନଙ୍କୁ ମୁଁ ଫଟୋରେ ଏଡ଼୍ କରି ଆପଣଙ୍କୁ ଦେଖାଇ ଦେଉଛି। ତାପରେ ଏଠି ଆଉ ଗୋଟେ ବାର୍ଡ଼ ଅଛି, ଯେଉଁଟାକି ଜାଭା ବାର୍ଡ଼। ତ ଜାଭା ବାର୍ଡ଼ ଏମିତି କିଛି ଅଛି। ଭାଇମାନେ, ଏଠି ମୁଁ ଗୋଟେ ଜିନିଷ ଦେଖିଲି, ଯେଉଁଟାକି ଏଠି ଲେଖା ହେଇଛି ଲଭ୍ ବାର୍ଡ଼ସ୍। ତ ଆଗଥର ଆସିଥିଲେ, ଏମାନେ ପାଖାପାଖି ବସିଥିଲେ, ବାକି ଏକର ବ୍ରେକଅପ୍ ହେଇଛି। ତ ଏଠି ଜଣେ ବସିଛି, ଆଉ ଜଣେ ଦେଖିପାରୁଥିବେ ସେ ସାଇଡ଼୍ରେ ବସିଛି। ତ ଏଠି ଗୋଟେ ଅଛି ଯେଉଁଟାକି ଇମୁ ବାର୍ଡ଼ସ୍, କିନ୍ତୁ ଇମୁ ବାର୍ଡ଼ସ୍ ଏ ଭିତରେ ନାହିଁ। ଆମର ଭାଗ୍ୟ ଖରାପ। ଆଉ ଆଗଥର ଆସିଥିଲି ଥିଲା, ଏଥର ନାହିଁ। ଏଇଟା ସବୁ। ତ ଏଇଟା ହେଉଛି ହଣ୍ଟେଡ଼ ହାଉସ୍। ଦେଖ ତ, ଘୋଷ୍ଟ ହାଉସ୍। ଏଣ୍ଟ୍ରି 100 ଟଙ୍କା ଥିଲା। ତ ଭିତରେ ଭୂତ ଅଛି, ଭିତରେ ଭୂତ ଅଛି, କିନ୍ତୁ ଆମେ ଏଠି ଆବାଜ ଶୁଣୁଛେ।
ତ ଆମର ଆକ୍ଚୁଆଲି ହଣ୍ଟେଡ଼ ହାଉସ୍ ଭିତରକୁ ଯିବାର ନାହିଁ, ସେଥିପାଇଁ ଆମେ ଗଲେନି। ଆମକୁ ଭୂତ ପ୍ରବଳ ଡର ନା।
रुको जरा।
I ଭୂତ କିଛି ଡର ନାହିଁ। 100 ଟଙ୍କା ଭାଇ କହୁଛି, 100 ଟଙ୍କା ନାହିଁ ଆମ ପାଖରେ।
नहीं, हम लोगों ने गरीबी देखी।
ଗରିବ ଅନୁଷ୍ଠାନ। ତ ଏଇଟା ଯେଉଁ ରହିଲା, ଏଇଟା ହେଉଛି ପଦ୍ମାବତୀ ୱାଟର ପାର୍କର ଯେଉଁ ଗେଟ୍ ରହିଲା, ମେନ୍ ଗେଟ୍। ତ ଏଇଟା ଅଫ୍ ଅଛି। ଏ ସାଇଡ଼୍ରେ ଆଉ ଗୋଟେ ଅଛି, ଯେଉଁଟାକି ପଦ୍ମାବତୀ ୱାଟର ପାର୍କର ଏଣ୍ଟ୍ରି ପାଇଁ। ତ ଆମର ଆକ୍ଚୁଆଲି ଟିକଟଟା ଓନ୍ଲି ପାର୍କ ବୁଲିବା ପାଇଁ କରିଛେ, ସେଥିପାଇଁ ମାନେ ଆମକୁ ଏଣ୍ଟ୍ରି ନାହିଁ। ଯଦି ଆମେ ଫୁଲି ପେମେଣ୍ଟ କରିଥାନ୍ତେ, ତାହେଲେ ଆମେ ସେଠି ଯାଇକି ଗାଧୋଇ ପାରିଥାନ୍ତେ। ତ ଦେଖିପାରୁଥିବେ, ଫଟୋ ଉଠିବା ପାଇଁ ଏଠି ଦୁଇଟା ହାତୀ ଅଛି, ଯେଉଁଟାକି ଆପଣମାନେ ତା ପାଖରେ ଠିଆ ହେଇକି ଫଟୋ ଉଠି ପାରିବେ। ଆମର ରୋହିତ ଭାଇ ତା ହାତୀକି ସେତେବେଳେ ପାଖରୁ ଅନଉଛନ୍ତି, କ'ଣ ଦେଖୁଛନ୍ତି ଜାଣିନି।
हाथी मेरा साथी।
मनी तो तुम्हारा भाभी है, हाथी तो तुम्हारा साथी है। और क्या बताऊं?
नहीं, अरे नहीं भाई।
गजब बेइज्जती है।
ଆରେ ଏଇଟା ମୁଁ ସବୁ ଘାସ ଦେଖିବା, ଶଳା ମେଡ଼ ଗୁଡ଼ି ଦେଇଛନ୍ତି।
टेक्नोलॉजी।
ପଦ୍ମାବତୀ ଠକି ଦେଇଛି।
टेक्नोलॉजी।
ପଇସା ବର୍ବାଦ।
पैसा बर्बाद।
ତ ଆଜି ଗରମ ଭାଇ ପ୍ରବଳ ହେଇଛି, ସେଇଥିପାଇଁ ଆମେ ପାର୍କରେ ପୁରା ବୁଲି ବୁଲିକି ଘଣ୍ଟେ ଦେଢ଼ ଘଣ୍ଟା ପାଖାପାଖି ବୁଲିଲା ପରେ ଏତେ ଜୋର ଗରମ ହେଲା, ଆମେ ଗୋଟେ ସେଭେନ୍ ଅପ୍ ନେଇ ଆସିଛେ, ଯେଉଁଟାକି 1 ଲିଟର। ତ ଏଠି ପ୍ରାଇସ୍ ଥିଲା 50 ଟଙ୍କା, ଯେଉଁଟାକି ମାର୍କେଟ ପ୍ରାଇସ୍ ସମାନ ଅଛି, କିଛି ଏକ୍ସଟ୍ରା ନେଉନାହାନ୍ତି। ତ ତାପରେ ଆମ ଗ୍ରୁପରେ କୋଟିପତି ବାବୁଙ୍କୁ ଏଡ୍ କଲେ, କାହିଁକିନା କୋଟିପତି ବାବୁ ପୁରା ଫଟୋଗ୍ରାଫର ଥିଲେ, ଫଟୋ ଭିଡ଼ିଓ ସବୁ ସୁଟ୍ କରୁଥିଲେ ଆମର କୋଟିପତି ବାବୁ। ତେଣୁ ତାକୁ ଟିକେ ଥଣ୍ଡା ଆମେ ଦେଇଛେ ଖାଇବା ପାଇଁ। ଯଦି ଫଟୋ ଭିଡ଼ିଓ ନ ଉଠିଥାନ୍ତା, ଆମେ ବିଲକୁଲ ଦେଇନଥାନ୍ତେ।
ନା, କୋଟିପତି ଏଇ ଖରାପ ବହୁତ ଷ୍ଟ୍ରଗଲ୍ କରୁଛନ୍ତି।
କିନ୍ତୁ କୋଟିପତିଙ୍କ ପାଇଁ ଆମେ ବୁଲିବା ପାଇଁ ଆସିଛେ। କୋଟିପତି ବାବୁ ଆମର ଆକ୍ଚୁଆଲି ଆମର ଆଜି ମଟନ୍ ହେଉଛି। ତ କୋଟିପତି ବାବୁ ଆକ୍ଚୁଆଲି ତାଙ୍କର ପୁରା ଭେଜ୍, ମାନେ ସିଏ କୋଟିପତି ମହାରାଜ। ସିଏ ପୁରା ପ୍ରବଚନ ସକାଳୁ ସକାଳୁ, ତାଙ୍କର ଲାଇଫ ଷ୍ଟାଇଲ୍ କଥା କହିଲେ କହିଲେ ନ ସରେ ନା, ସକାଳୁ ସକାଳୁ କହିଦିଅ।
ସେ ଭଜନ ଟିକେ ଅଧିକା, ଶୁଦ୍ଧ ଶାକାହାରୀ ସେ।
ମାନେ ସେ କେମିତି କ'ଣ କରୁଛନ୍ତି ମୁଁ ଜାଣିନି। ସେ ଶୋଉଛନ୍ତି ପୁରା ଭଜନ ଫଜନ ଶୁଣିକି ରାତି 3ଟାରେ ଶୋଇବେ, ପୁରା ରାତି 10ରୁ ଭଜନ ବାଜିବ 3ଟା ଯାଏ। ତାପରେ 3ରେ ଶୋଇବେ, 3ରେ ଶୋଇବେ ସେ। ମୁଁ ଉଠିବି 10ରେ ଶୋଇକି ସକାଳୁ 8ଟାରେ, ଇଏ 3ରେ ଶୋଇକି ସକାଳୁ 7ରେ ଗାଧେଇକି ପୁରା ମାରିକି ସବୁ ବାହାରି ପଡ଼ିଥିବେ। ଏଇଟା ହେଉଛି କୋଟିପତି ବାବୁଙ୍କର ଜଲବା।
जलवा है हमारा।
ଆଉ ଇଏ ରୋହିତ ଭାଇ, ୟାଙ୍କ କଥା କହିଲେ ନ ସରେ। ଆମର କୋଟିପତି ବାବୁ ଏଠି ଗୋଟେ କ୍ୱେଶ୍ଚନ୍ କରୁଛନ୍ତି ଯେ ଏଇଠି ଦେଖିପାରୁଥିବେ ଗୋଟେ ପାଣିଟା ବାହାରୁଛି, ତ ପାଣିଟା କେମିତି ବାହାରୁଛି? ତ ଆପଣମାନେ ଯଦି ଜାଣିଛନ୍ତି ତ କମେଣ୍ଟ କରି ନିହାତି ଜଣେଇବେ। ଏଠି କିଛି ହିଁ ନାହିଁ, ମାନେ ପାଣି ପାଇପ୍ ହିଁ ତଳୁ ଲାଗିନି। ତ ମେ ବି ମାନେ ସେଠି ପାଣିଟା ପାଇପ୍ଟା ତଳେ ଅଛି, ତ ପାଣି ପ୍ରେସରରେ ହିଁ ଉପରକୁ ତଳକୁ ହିଁ ପଡ଼ୁଛି। ତ ଆପଣମାନେ କ'ଣ ଭାବୁଛନ୍ତି, ତ କମେଣ୍ଟ କରି ଟିକେ ନିହାତି ଜଣେଇବେ। ରୋହିତ ଭାଇ, କ'ଣ ହେଇଛି? ପାଣିଟା କେମିତି ପଡ଼ୁଛି ସେଠି?
ସାଇନ୍ସ ଗୋଟେ ବଡ଼ ଜିନିଷ ଯାହା।
ଟେକ୍ନୋଲୋଜି। ଏବେ ଆମେ ରୁମ୍କୁ ବାହାରି ଯାଉଛୁ। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଟିକେ ଲାଇକ୍ ଏବଂ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ। ରହୁ ସାଙ୍ଗମାନେ, ଜୟ ଜଗନ୍ନାଥ।